ଆଜି 24 ଘଣ୍ଟାନେ 170 କରୋନା ପଜିଟିଭ। ନୂଆପଡ଼ା ଜିଲ୍ଲାନୁ ସବୁନୁ ଏତକା 27। ବାହାରୁ ଆସୁଥିବା ଲୋକକୁ 7 ଦିନ ହୋମ୍ ଆଇସୋଲେସନ ଜରୁରୀ। ଭିନ୍ନ ଭିନ୍ନ ଜାଗାରେ ମାସ୍କ ପିନ୍ଧବାରକେ ନେଇକରି ଜୋରଦାର ଯାଞ୍ଚ। ଧାନ ଘିନା ବିକାଥି ମିଲର୍ସଙ୍କର ମନମାନି। ସରକାରୀ ବାବୁଙ୍କର ସାଙ୍ଗେ ସଲାସୁତରା କରି ଖରାପ ଚାଉଳ ଡେଲିଭର ଥିବାର ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଚାରଭଟାର ଗୁଦାମ ମାନକେ ପିଡିଏସ୍ ଦୁର୍ନୀତିର ଗନ୍ଧି। ଦୁଇଟା ନଲକୁଆ ଅଚଳ, ବରଷ ବରଷ ହେଲାନ ଚୁଆ ଭରସାନେ ସହରବାସୀ। ରେଢ଼ାଖୋଲ ଏନ୍ଏସି 11 ନମ୍ବର ୱାର୍ଡର ଲୋକଙ୍କର ପାଏନ୍ ଗୁଲଗୁଲା। ବାରମ୍ବାର ଅଭିଯୋଗ ତାର ଭିଲ୍ ପ୍ରଶାସନ ଖାମୋଶ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମିତିଶ୍ରୀ। ଆଜି ନଜର ପକାମା ପୁରା ଖବର ଉପରେ। ରାଜ୍ୟରେ ଆର୍ 170 କରୋନା ପଜିଟିଭ ବାହାରିଛନ୍। 24 ଘଣ୍ଟାନେ 170 କରୋନା ପଜିଟିଭ ବାହାରିଛନ୍। ପଜିଟିଭ ଭିତରେ କ୍ୱାରେଣ୍ଟିନ୍ 99 ଆର୍ ଲୋକାଲ କେସ୍ 71 ଥିବାର ଜଣାପଡ଼ିଛେ। ନୂଆପଡ଼ାନୁ ସବୁନୁ ଏତକା 27 ଜଣ ପଜିଟିଭ ବାହାରିଛନ୍। କଟକ ଆର୍ ଖୋର୍ଦ୍ଧାନୁ 23 ଲେଖା ପଜିଟିଭ ଥିବାର ବେଲକେ ସୁନ୍ଦରଗଡ଼ନୁ 22 ଜଣ କରୋନା ପଜିଟିଭ ଥିବାର ଜଣାପଡ଼ିଛେ। ଏଥିର ସାଙ୍ଗେ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 3,39,246 କେ ବଢ଼ିଛେ। ସ୍ୱାସ୍ଥ୍ୟ ବିଭାଗ ଏସସିଏସ୍ ସବୁ କଲେକ୍ଟର, ମ୍ୟୁନିସିପାଲ କମିଶନର, ସିଡିଏମ୍ଓଙ୍କୁ ଚିଠି ଲେଖି ଟିକାର ସେକେଣ୍ଡ ଡୋଜ୍ ନେବାର ନୂଆ ନିୟମ ବାବଦେ ଜଣାଇଛନ୍। ଆଘନୁ କୋଭିସିଲ୍ଡର ପହିଲା ଡୋଜ୍ 4ନୁ 6 ହପ୍ତା ଉତାରୁ ସେକେଣ୍ଡ ଡୋଜ୍ ନେବାର ନିୟମ ଥିଲା। ହେଲେ ଇହାଦେ 4ନୁ 8 ହପ୍ତା ଭିତରେ ସେକେଣ୍ଡ ଡୋଜ୍ ନେବାରକେ ନିୟମ କରାଯାଇଛି। ନେଇକରି ଜନସଚେତନତା ସୃଷ୍ଟି କରବାରକେ ସ୍ୱାସ୍ଥ୍ୟ ବିଭାଗ ଏସସିଏସ୍ ସବୁ କଲେକ୍ଟର, ମ୍ୟୁନିସିପାଲ କମିଶନର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଚିଠି ଲେଖିଛନ୍। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଖଲିଆପାଲି ଗାଁନେ ହାତୀର ଉତ୍ପାତ। ଗୋଲାକାଲ ରାତ ବେଲକା ଗାଁକେ ଜଙ୍ଗଲି ହାତୀ ପଶିକରି ଚାଷ ଜମିକେ ବର୍ବାଦ କରିଛନ୍। ତାର ସାଙ୍ଗେ ହାତୀମାନେ ଖଲିଆପାଲି ଗାଁର ପ୍ରାଇମେରୀ ସ୍କୁଲକେ ଯାଇକରି ଭଙ୍ଗାରୁଜା କରିଥିଲେ। ସ୍କୁଲର କବାଟ ଝରକା ଭିଲ୍ ଭାଙ୍ଗି ଦେଇଛନ୍। ଆଜ ସକାଳୁ ସ୍କୁଲର ଟିଚରମାନେ ଭଙ୍ଗାରୁଜା ଦେଖିକରି ବନ ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଘଟଣା ଜାଗାନେ ବନ ବିଭାଗର ଟିମ୍ ପହଞ୍ଚିକରି ପଚରା ଉଚରା ସାଙ୍ଗେ ସ୍ଥିତି ସମୀକ୍ଷା କରିଛନ୍। ବେଲପାହାଡ଼ନେ ଜଳିଗଲା ଗୋଟେ ମାଲବାହୀ ଗାଡ଼ି। ଟିକେ ଟିକେ ଲାଗି ବଞ୍ଚିଗଲେ ଡ୍ରାଇଭର। 49 ନମ୍ବର ଏନ୍ଏଚ୍ ଓଭରବ୍ରିଜ୍ନେ ସର୍ଟ ସର୍କିଟ୍ନୁ ଏ ଗାଡ଼ି ପୁରା ଜଲି ଯାଇଥିବାର ଜଣାପଡ଼ିଛେ। ଝାରସୁଗୁଡ଼ାନୁ କୁଡ଼ା ଲୋଇ ଯାଉଥିଲା ବେଲକେ ହଠାତ୍ ଗାଡ଼ିନେ ନିଆଁ ଲାଗି ଯାଇଥିଲା। ସାଙ୍ଗେ ସାଙ୍ଗେ ଗାଡ଼ିନୁ ତଲକେ ଡେଗି ଦେଇଥିଲେ ଡ୍ରାଇଭର। ଏଥିଲାଗି ସେ ଟିକେ ଟିକେ ଲାଗି ବଞ୍ଚି ଯାଇଛନ୍। ଖବର ପାଇକରି ଦମକଳ ବାହିନୀ ଆସିଥିଲା, ନିଆଁକେ ଲିଭେଇଥିଲା। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା 57 ନମ୍ବର ଏନ୍ଏଚ୍ ରାନୀଗଞ୍ଜନେ ଦୁଇ ବାଇକ୍ ଧକ୍କା ଦେବାନୁ ଦୁଇ ଜଣଙ୍କର ଜୀବନ ଯାଇଛେ। ସୂଚନା କହୁଛେ ମାତପୁର ପୋଷ୍ଟ ମାଷ୍ଟର ବିରଞ୍ଚି ପ୍ରଧାନ ଆର୍ ବାରିଙ୍ଗି ପୋଷ୍ଟ ମାଷ୍ଟର ବିଶ୍ୱଜିତ ସାହୁ। ଆଡେଣୀଗଡ଼ନେ ଗୋଟେ ବିହା ଭୋଜି ଖାଇକରି ଫିରଲା ବେଲକେ ଅପୋଜିଟ୍ ଆଡୁ ଗାଡ଼ି ଆଇଲାନୁ ଧକ୍କା ଦେଇଥିଲା। ଘଟଣା ଜାଗାନେ ହିଁ ଏ ଦୁଇ ଜଣଙ୍କର ଜୀବନ ଯାଇଥିଲା। ଆର୍ ଜଣେ ସିରିୟସ୍ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଅଛନ୍। ଘଟଣା ଜାଗାନେ ଏକା ପୁରୁଣାକଟକ ପୁଲିସ ପହଞ୍ଚି ତଦନ୍ତ ମୂଲ କରିছে। ବିନକା ଏନ୍ଏସି ଅଫିସ ଭିତରକେ ଜୋର ଜବରନ ପଶଲେ ମହିଳା। ବିନକା ସହରର 4 ନମ୍ବର ୱାର୍ଡ ମନହରି ପଡ଼ିଆନେ ରହୁଥିବା ଲୋକକୁ ନାଇଁ ମିଲବାର ପକ୍କା ଘର ଖଣେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ହିତାଧିକାରୀଙ୍କୁ ଗଲା 50 ବଛର ହେଲାନ ଭୂମିହୀନକୁ ପଟା କି ଘର ମିଲବାଟା ସାତ ସପନ ବନିଛେ। ଘର ଥିବା ଲୋକକୁ ଘର ମିଲୁଥିଲା ବେଲକେ ଗରିବ ଲୋକକୁ ଘର ମିଲୁନାଇଥିବାର ଅଭିଯୋଗ କରିଛନ୍ ସହରର 4 ନମ୍ବର ୱାର୍ଡର ମହିଳାମାନେ। ଇତାର ପ୍ରତିବାଦନେ ମନହରପଡ଼ାର ଶହ ଶହ ମହିଳା ଏନ୍ଏସି ଅଫିସ ଭିତରକେ ଜୋର ଜବରନ ପଶବା ଲାଗି ଚେଷ୍ଟା କରିଥିଲା। ଇତାର ସାଙ୍ଗେ ରଡ଼ାକିଲ୍ଲା ହେଇଥିଲା। ବରଷ ବରଷ ହେଲାନ ଅଭିଯୋଗ କଲେ ବି ପ୍ରଶାସନ ଚୁପ୍ ରହୁଥିବାର ଅଭିଯୋଗ କରି ମହିଳାମାନେ ରିସ୍ମି ହେଇଥିଲେ। ଅଫିସନେ ରଡ଼ାକିଲ୍ଲା କରବାର ସାଙ୍ଗେ ସମସ୍ୟାର ସମାଧାନ ନାଇଁ ହେଲେ ଆବାର ଦିନେ ରାସ୍ତାକେ ଉତରିବେ ବୋଲିକରି ଧମକ ଦେଇଛନ୍ ମହିଳାମାନେ। ହେଲେ ବାବଦେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳି ନାଇପାରି।
ଗରିବ ପଡ଼ା ଆମନି ଘର ବାଦରେ ଆଇଛି ଯା ପଟା ଖଣ୍ଡେ ଖଣ୍ଡେ ଦେଇছে, ବସିନ୍ଦା ଲେଖିକେ ଖାଲି ଦେଇ ଦେଇଛନ୍ତି ସୁ। ଆଉ ହେଟା ପଟା ଅରିଜିନାଲଟା ଦିଆ ହେଇନି ହେନକେ। ହେଇଥରେ ଆମନି ଘର ବାଦେ ଯେତକି ଜାଗା ଅଛି ହେତକି ସେନ ଆମନି ଘର ପାଇମା। କୁଲ ଖାନଦାନ ବୁଢା ବୁଢୀ ସବେ ତ ହେନୁ ରହିଲେ, ବହୁ ପୁଅ ତ ହେନୁ ରହିଲେ, କେନକେ ଯିବେ ହାଦେ? ଆଉ ଅଫିସର ତ କିଛି କଥା ଶୁଣୁନାହାନ୍ତି। ସୋ ତିନି ପୁରିଆ କାଗଜ ପତ୍ର ପକେଇଛି ହେନକେ, କେବେ ଶୁଣୁନାହାନ୍ତି ଆଜ୍ଞା। ଖେଦି ଦଉଛନ୍। ମନୋହରିପଡ଼ା କଥା ଶୁଣିଲେ କି ବଁ କରୁଛନ୍ତି ସୋ। ପୁରା ତହସିଲଦାର ବି ଗଲେ ବଁ କରୁଛନ୍ତି, ଏନ୍ଏସି ଆଇଲେ ବି ବଁ କରୁଛନ୍ତି ସୋ। କେବେ କଥା ଶୁଣୁନାହାନ୍ତି ମନୋହରିପଡ଼ା 4 ନମ୍ବର।
ଆମେ ଆସିଥିଲୁ ଯେ ଆମର ପଟା ପର୍ଚା ନାଇଁ ଦେବା କି 4 ନମ୍ବର ୱାର୍ଡ କିଛି ସୁବିଧା ନାଇଁ ଦେବା। ଆମେ ଆଜି ଆସିଥିଲୁ 150 ଲୋକ ପୁରା ଧସେଇ ହେଇକି ଭିତରକେ ଗଲୁ, ଫିର ବି ସେ ସାର୍ ନାଇଁ ଶୁଣିଲେ ବର୍ଷା ଆଉ କବାଟ ଦେଇ ଦେଇଥିଲେ। ତାଙ୍କର ସେମାନେ ମାନେ ବି ମନା କଲେ, ଆମେ ବାଧ୍ୟ ହେଇକି ଗଲୁ। ହୋ ହାଲ୍ଲା କଲା କୁଣୁ ବାହାରିଛନ୍, ବାହାରିଲେ ଆଉ ଫିର ବି ସେ କହୁଛନ୍ ଆମର ହାତେ କିଛି ନାଇନ। ଆଉ ଯଦି ବି ଆମର ଦାବି ନା ଶୁଣବା ସାର୍ ମାନେ, ପଛରେ ଆମେ ରାସ୍ତା ରୋକ କରବୁ।
ଚାଷୀ ମଣ୍ଡି ମିଲର୍ସ ସାର୍ ପିଡିଏସ୍ ପୁରା ପ୍ରକ୍ରିୟାନେ ମିଲର୍ସଙ୍କର ମନମାନି ଚାଲୁଥିବାର ଅଭିଯୋଗ।
ମଣ୍ଡିନୁ କଟନୀ ଛଟନୀ କରି ଭଲ୍ ଧାନ ନେସନ୍ ମିଲର୍ସ, ହେଲେ ସରକାରୀ ଗୁଦାମ କର୍ମଚାରୀ ଆର୍ ଅଧିକାରୀଙ୍କର ସାଙ୍ଗେ ସଲାସୁତରା କରି ପଚା ସଢ଼ା ଚାଉଳ ଡେଲିଭରି ଦେଉଥିବାର ଅଭିଯୋଗ ହେଇଛେ। ଆର୍ ଇ ସବୁ ଚାଉଳ ପିଡିଏସ୍ ମାଧ୍ୟମରେ ଲୋକଙ୍କର ପାସ୍କେ ପହଞ୍ଚୁଛେ। ପୁରା ସିଷ୍ଟମ ନେ କେନ୍ତା ଚାଲିଛେ ଦୁର୍ନୀତି, ଷ୍ଟକ୍ ପଏଣ୍ଟ ନୁ ଡୋର ପଏଣ୍ଟ ତକ କେନ୍ତା ଡେଲିଭରି ହେସି ଖରାପ ଚାଉଳ, ପୁରା ଚେନ୍ ନେ ମିଲର୍ସଙ୍କର ଭୂମିକା କାଣା, ଇ ଅଭିଯୋଗ କେ ନେଇକରି ଆସୁନ୍ ଦେଖମା ଇ ରିପୋର୍ଟ।
ସେମାନଙ୍କୁ ଆକ୍ଚୁଆଲି ଲଟ୍ ପିଛା ଆମେ 3000 4000 ଟଙ୍କା ନେଉଛନ୍ତି। FCI ବାଲା ବି ନେଉଛି, ସେମାନେ ବି ନେଉଛନ୍ତି, ଲେବର ବି 3200 ଟଙ୍କା ନେଉଛନ୍ତି ପିଛା, ଯେନ୍ଟାକି ଆମର ଗୋଟେ ପଇସା ଲାଗିବା କଥା ନାହିଁ। 8000 ଟଙ୍କା ମିନିମମ୍ ଗୋଟେ ଲଟ୍ରେ ଏକ୍ସଟ୍ରା ସେମାନେ ଆମଠୁ ବୋଲେ ଏଇଭଳିଆ ହଇରାଣ କରିକି ଆଦାୟ କରୁଛନ୍ତି।
ଶୁଣଲେ ତ ମିଲ୍ ମାଲିକର କଥା, ଚାଉଳ ଡେଲିଭରି ସମୟାନେ ଦେବାରକେ ପଡ଼ସି ହାତ ଖର୍ଚ୍ଚା। ଆରି ହେଉଛନ୍ ସେହି ମିଲର୍ସ। ଗଲା କିଛି ଦିନ ତଲେ ଗୁଦାମ ଭିତରେ ଦାୟିତ୍ୱ ନେଇଥିବାର କର୍ମଚାରୀଙ୍କୁ ମାଡ଼ ମାରବାର ଅଭିଯୋଗ ନେ ତାଙ୍କର ବିରୋଧୀ ମାମଲା ରୁଜୁ ଲାଗି ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଯୋଗାଣ ଅଧିକାରୀ। ହେଲେ ସଲାସୁତରାନେ କଥା ପଟିଗଲା। ଆର୍ ଇହାଦେ ମିଲର୍ସଙ୍କର ବୟାନକେ ନେଇକରି ଚର୍ଚ୍ଚା ହେବାଟା ସ୍ୱାଭାବିକ। କାଁ ଯେ ଚାଉଳ ଡେଲିଭରି ନେ ଦୁର୍ନୀତି, ଚାଉଳର କ୍ୱାଲିଟି ଉପରେ ମୂଲଚାଲ ହେସି କାଏଁ, ଖରାପ ଚାଉଳ ରଖି ହାତ ଖର୍ଚ୍ଚା ନଉଛନ୍ କାଏଁ କର୍ମଚାରୀ ଆର୍ ଅଧିକାରୀ, ଇ ସବୁ ଅଭିଯୋଗର ଉତ୍ତର ରଖିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ।
ଆଗରୁ ଯେନ୍ ଆମର ପ୍ରିଭିୟସ୍ CSO ମାନେ ଥିଲେ, ସେମାନଙ୍କର ନଲେଜ ଥିଲା କି ନଥିଲା, କି ସେମାନେ ଦେଖିଲେ ନଥିଲେ, ତା ଆଗରୁ ବି OSWC superintendent, solely OSWC superintendent plus PI, ଏଇ ଦୁଇ ଜଣ ହିଁ ରେସ୍ପନ୍ସିବିଲିଟି। ତାପରେ ଓରେଗା ବୋଲିକରି ଗୋଟେ ଅଛି ଏଜେଣ୍ଟ, ସେଟାକୁ ବି ମୁଁ ଏବେ ତାକୁ ବି କୋର୍ସ ଅଫ୍ ଆକ୍ସନରେ ଇଏ କରିବି ନିଶ୍ଚୟ। ମୁଁ ତ ଏବେ ଛାଡ଼ିବି ନାହିଁ, ମାନେ କ୍ୱାଲିଟି ଉପରେ I will not compromise.
ସେ ଚଉଲଟା ଥିଲା ବହୁତ ଗନ୍ଧୁଥିଲା, ତାକେ ହାତେ ବି ଧରଲେ ଗନ୍ଧୁଥିଲା, ରାନ୍ଧଲେ ତ ବହୁତ ବାସନା ହେଇଯାଉଥିଲା, ଖାଇ ଏକା ନି ହେଉତି। ସେ ଚଉଲ ବି ଧରବାର୍ ଲାଗି ବି ଭଲ୍ ନି ଲାଗ୍ବା, ପୁରା ବାସନା ହଉଛି। ଅଫିସର ମାନେ ଆଇଲେ, ଆଇଲା ପରେ କମ୍ପ୍ଲେନ୍ ବି କରାହେଲା। କମ୍ପ୍ଲେନ୍ କଲା ପରେ ଫିରେଇଲେ, ତାପରେ ଫେର୍ ଭଲ୍ ଚଉଲ ଦେମୁ ବୋଇଲେ, ଫେର୍ ଇ ମାସ ବି ଦେଲେ ଯେ ହେନ୍ତା ଗନ୍ଧୁଛେ।
ଟିଟଲାଗଡ଼ ଚାରଭଟା ଠାନେ ଥିବା OSWC ଆର୍ FCI ଗୋଦାମନେ ଟଙ୍କା ଦେଲେ ଚାଉଳ ଡେଲିଭରି ହେଉଥିବାର କହିଥିଲେ ମିଲ୍ ମାଲିକ ଅନିଲ ଅଗରୱାଲ। ଗଲା ଜାନୁଆରୀ ମାସେ ଚାରଭଟା OSWC ଗୋଦାମନୁ ପାଟନାଗଡ଼ ବ୍ଲକ ଯୋଗୀମୁଣ୍ଡା ପଞ୍ଚାୟତକେ 500 ବସ୍ତା ଚାଉଳ PDS ଲାଗି ଯାଇଥିଲା। ଖରାପ ଚାଉଳ ଦେଖି କଲେକ୍ଟରକୁ ଜଣାଇଥିଲେ ସରପଞ୍ଚ। ତଦନ୍ତରୁ ଜଣାପଡ଼ିଥିଲା ଟଙ୍କା ନେଇକରି ମିଲର୍ସନୁ 50 ସଢ଼ା ଚାଉଳ ଡେଲିଭରି କରିଥିଲେ। ତାର ଉତାରୁ ଚାରଭଟ୍ଟା OSWCର ଅଧୀକ୍ଷକ ଦିବାକର ଖୁଣ୍ଟିଆ ଆର୍ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ସୁବ୍ରତ ପାଣିଙ୍କୁ କାମନୁ ସସ୍ପେଣ୍ଡ କରିଥିଲେ କଲେକ୍ଟର। ଇତାର ଉତାରୁ ଭିଲ୍ ପାଟନାଗଡ଼ ଅଞ୍ଚଳର ଭିନ୍ନ ଭିନ୍ନ ଜାଗାନେ ଇହାଦେ ଲୁକକୁ PDS ନେ ଖରାପ ଚାଉଳ ବଣ୍ଟା ଯାଉଥିବାର ଅଭିଯୋଗ ହେଇଛି।
ଚାଉଳ 500 ପ୍ୟାକେଟ୍ ଆସିଥିଲା ଚାରଭଟାରୁ, ଆଉ ପ୍ରାୟ 250 ପ୍ୟାକେଟ୍ ଯାକ ଡ୍ୟାମେଜଟା ଆସିଥିଲା। ଆମେ ଦେଖିଲୁ ଏନ୍ତା ସାଙ୍ଗେ ସାଙ୍ଗେ ସେଟାକେ ରିଟର୍ଣ୍ଣ ଫେରେଇ ଦେଲୁ ଆଉ ନୂଆ ଚାଉଳ ଧରିକିରି ଆସିଲୁ। ନାଇଁ ଦେଇଥାଇ, ପ୍ରାୟ 250 ପ୍ୟାକେଟ୍ ଯାକ ଖରାପଟା ଥିଲା, ବିଲକୁଲ ଯେନ୍ଟାକି 70% ଖରାପ ଥିଲା।
ଯେଉଁ ଚାର୍ଜରେ, ଡିପୋ ଚାର୍ଜରେ ଥିଲେ ଇନଚାର୍ଜ, ମାନେ OSWC superintendent plus ଆମର PI procurement inspector, ସେମାନଙ୍କ ସାମ୍ନାରେ ବି ଆନାଲିସିସ୍ କରାଇଲି ମୁଁ। ମୁଁ ବି କରିଲି, ସେମାନେ ବି କରିଲେ। ଦେଖିଲେ ଯେ କିଛିଟା ଫ୍ରାକ୍ସନ୍ ବାହାରିଲା ବହୁତ ଗୁଡ଼ାଏ, ଯେଉଁଟାକି ସ୍ପେସିଫିକେସନରେ ନଥିଲା। ସେଥିପାଇଁ ମୁଁ ୱେୟାର ହାଉସ୍ ସୁପରିଟେଣ୍ଡେଣ୍ଟ ଆଉ ଆମ PI Subrata ପାଣିଙ୍କୁ ସସ୍ପେଣ୍ଡ କରିବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିଲି।
କଥାରେ ନେନ, ଖଜୁର ଗଛର କାଁ ଗୁଣ ଗାମି, ମୁଲୁ ପାହାଚ ପାହାଚ। PDS ଦୁର୍ନୀତି ଠିକ୍ ହେନ୍ତା, ଅଧିକାଂଶ ସମିଆଥି ଖସି ଯାଏସନ୍, କେଭେ କେନ୍ତା ଧରା ପଡ଼ସନ୍। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁର ସହର ଭିତରେ ଥିବାର ଫାଟକ ରେଲ ଷ୍ଟେସନକେ ସ୍ଥାୟୀ ହିସାବେ ବନ୍ଦ କରବାର କେ ପ୍ରକ୍ରିୟା ମୂଲ ହେଇଛେ। ଏବାର ଏପ୍ରିଲ 1 ତାରିଖ ନୁ ଷ୍ଟେସନକେ ବନ୍ଦ କରବାର କେ ପୂର୍ବତଟ ରେଲବାଇର ଡେପୁଟି ଚିଫ୍ କମିଶନରାଲ ମ୍ୟାନେଜର ଗଲା 23 ତାରିଖ ନେ ଗୁଟେ ସର୍କୁଲାର ଜାରି କରିଥିଲେ। ଇତାକେ ସହରବାସୀ ହେଲେ ବିରୋଧ କରିଛନ୍। ଭିନ୍ନ ଭିନ୍ନ ସାମାଜିକ ସଂଗଠନ ଗୁଟେ ହେଇକରି ମିଟିଂ କରିଥିଲେ। ମିଳିମିଶିକରି ପ୍ରକ୍ରିୟାକେ କାର୍ଯ୍ୟକାରୀ କରି ନାଇଁ ଦେବାରକେ ଯୋଜନା ଭିଲ୍ ମୂଲ କରିଛନ୍। ରେଲବାଇ GM Sambalpur ଆସିଥିଲା ବେଲକେ ଉନିହା ଅଫିସର ମାନେ ତାହାକୁ ଭେଟି କରି ଦାବି ଜଣାଇଥିଲେ। ଇହାଦେ ଫେର ସର୍କୁଲାରକେ ବିରୋଧ କରାହେଇଛେ। ଆଇବାର ଦିନେ ଦାବି ପୁରା ନାଇଁ ହେଲେ ଜୋରଦାର ଆନ୍ଦୋଳନ ଲାଗି ଧମକ ଦେଇଛନ୍ ଲୋକେ।
ଆମର ଯେଉଁ ବିକଳ୍ପ ପ୍ରସ୍ତାବ ଗୁଡ଼ିକ, ଯେଉଁ ଦୁଇ ତିନିଟା ବିକଳ୍ପ ପ୍ରସ୍ତାବ ତାଙ୍କୁ ଦିଆହେଇଥିଲା, ସେ ପ୍ରସ୍ତାବକୁ ସେ ଯାଞ୍ଚ କରିବେ ଟେକ୍ନିକାଲି ଆଣ୍ଡ ଅଦରୱାଇଜ୍ ଏବଂ ତାପରେ ଗୋଟେ ନିଷ୍ପତ୍ତି ନେବେ ଏବଂ ଆମ ସହିତ ଆଲୋଚନା କରିବେ। ଦ୍ୱିତୀୟରେ ସେ କହିଥିଲେ ଜମି ଅଧିଗ୍ରହଣ ପାଇଁ ସେ କହିଥିଲେ ଯେ ମାସେ ଭିତରେ ଆପଣ କଥାବାର୍ତ୍ତା କରନ୍ତୁ। ଏ କମିଟିକୁ ସେ କହିଥିଲେ, ଯେଉଁ ଚାରିଜଣିଆ କମିଟି ଯାଇଥିଲେ। କିନ୍ତୁ ମାତ୍ର 7 ଦିନ ପରେ, 7 ଦିନ ପାଖାପାଖି 7 ଦିନ ପରେ ସେ କିଛି ଆମଠୁ ନ ଶୁଣି କିମ୍ବା ଆମକୁ ନ ପଚାରିକିରି ଏପରି ନିଷ୍ପତ୍ତି ନେବାଟା ଅତି କ୍ଷୋଭର ବିଷୟ ଏବଂ ତାର ପ୍ରତିବାଦ ନିଶ୍ଚିତ ଭାବରେ ହେବ।
ଗଲା 2 ମାସ ଧରି ଆନ୍ଦୋଳନ ଉତାରୁ ଏନ୍ଟିପିସିର ଡୁଲିଙ୍ଗା ଖଣିକେ ପୁରା ବନ୍ଦ କରିଦେଲେ ବିସ୍ଥାପିତ କୁଟୁମ୍ବର ମହିଳାମାନେ। କୋଇଲା ଖଣିନେ ବିସ୍ଥାପିତ ହେଇଥିବାର ପରିବାରର ମହିଳାମାନଙ୍କୁ ସମାନ ଥଇଥାନ ଭର୍ଣ୍ଣା ଦାବି ନେଇ ଆନ୍ଦୋଳନ ଚାଲିଥିଲା। ଶେଷେ ଗଲାକାଲି ଖଣି ବନ୍ଦ କରି ଆନ୍ଦୋଳନ ଚଲେଇଛନ୍ ବିସ୍ଥାପିତ। ଏନେଇକରି ଅଧିକା ସୂଚନା ଦଉଛନ୍ ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ।
କୋଇଲା ଖଣି ଲାଗି ବିସ୍ଥାପିତ ହେଲେ, ନିଜର ସବୁ କିଛି ହରାଲେ, ଜମି ବାଡ଼ି ନ ନେଇକରା ଘର ଦ୍ୱାର ସବୁ ହରାଲେ। ଆଉ ଏଖେନ୍ ନିଜର ଦାବି ଲାଗି ରାସ୍ତା ଉପରେ ବସିଛନ୍ ଦୁଲିଙ୍ଗା କୋଇଲା ଖଣିରେ ବିସ୍ଥାପିତ ହେଇଥିବା ପରିବାରର ଝିଅମାନେ। ସେମାନଙ୍କୁ ମଧ୍ୟ ଆର୍ ଆର୍ ପଲିସିର ଯେନ୍ ବେନିଫିଟ୍ସ ଅଛି ତାକେ ଦିଆଯାଉ ବୋଲିକି ତାଙ୍କର ଦାବି। ଦୀର୍ଘ 2 ମାସରୁ ସେମାନେ ଆନ୍ଦୋଳନରେ ବସିଥିଲେ ଏବଂ ଆଜି ବାଧ୍ୟ ହେଇକିରା ସେମାନେ ରାସ୍ତାକେ ଓହ୍ଲେଇଛନ୍। ଯେ କାଣା କହିବେ, ଆପଣଙ୍କର କାଣା ଦାବି ରହିଛି? ଆପଣ ଆଜି ମାଇନ୍ସ ବନ୍ଦ କରିଦେଇଛନ୍, କାଣା ଦାବି ରହିଛି?
ଆମର ଦାବି ତ ଆମେ କହୁଛୁ କି ଆମକୁ ଆର୍ ଆର୍ ବେନିଫିଟ୍ର ଲିଷ୍ଟରେ ଆମକୁ ଯେନ୍ ଏଣ୍ଟାଇଟଲ୍ କରାଯାଇଥିଲା ଆମକୁ, କିନ୍ତୁ ପଛେ ସେମାନେ ଡିଲିଟ୍ କରିଦେଲେ। ଆମକୁ ଫିର୍ ସେ ଏନଲିଷ୍ଟେଡ୍ କରାଯାଉ। According to LARR Act 2013 section 31ରେ mention ହେଇছে କି ଗୋଟେ project affected family RRR benefit ଲାଗି ମାନେ ଏଣ୍ଟାଇଟଲ୍ ହେଇପାରିବ ସିଏ। ତ ଏମାନେ ସବୁ ଗଡ଼ବଡ଼ କରିକି କହୁଛନ୍ କି ଆକ୍ଟ ଆମେ ମାନୁନାହିଁ, କିଛି ନାହିଁ କହିକି କହୁଛନ୍। ଆଉ ସେମାନେ ଯାହା ବି ହଉ, ବହୁତ ବଡ଼ ମାନେ ଘୋଟାଲା ଚାଲିଛି ଏଇଟା ଗୋଟେ କି ଆମକୁ ଝିଅମାନଙ୍କୁ ହିଁ ସେଇଥିରୁ ବାଦ ଦିଆଯାଇଛି। କିନ୍ତୁ ଆମେ ଯେହେତୁ ଗୋଟେ ପ୍ରୋଜେକ୍ଟ ଏଫେକ୍ଟେଡ୍ ଫ୍ୟାମିଲି ଆଉଁ, ଏଡଲ୍ଟ ଝିଅମାନେ ଆଉଁ, ମେଜର ଝିଅମାନେ ସବୁ ଆଉଁ, ତ ଆମକୁ କେଉଁ ଗ୍ରାଉଣ୍ଡରେ କଟାଗଲା ଆମେ ଜାଣିବାର ଲାଗି ଚାହୁଁଛୁ।
ଆପଣ କାଣା କହିବେ ଆଜ୍ଞା? ଆପଣ ତାଙ୍କର ଆନ୍ଦୋଳନ ସାଙ୍ଗେ ଜଡ଼ିତ ଅଛନ୍, କାଣା ଦାବି ତାଙ୍କର ଯଥାର୍ଥ କେତେ ରହିছে?
ଯେଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତା ଉପରେ ଷ୍ଟ୍ରଙ୍ଗ ଡିସିସନ୍ ଆଉ ଅଧିକାରୀମାନଙ୍କ ଉପରେ ଆକ୍ସନ୍ ନେଇଛେ, ଯେନ୍ ମିଲିଭଗତ ଅଛେ କମ୍ପାନୀ ଆଉ ଅଧିକାରୀମାନଙ୍କ ଯେନ୍ ମିଲିଭଗତ ଅଛେ, ଆଉ ମଝି ଯେନ୍ ଜମି ଦଲାଲ ଅଛନ୍, ଇନେ କୋଇଲା ଚୋରି ହଉଛେ, ଇନେ ଇଲିଗାଲ ଘର ବନଉଛେ, ବାହାରୁ ଲୋକ ଆସିକି ନେତାମାନେ ବନଉଛନ୍ ଘର, ଇନେ ପୁଞ୍ଜିପତି ମାନେ ଘର ବନଉଛନ୍, ତାଙ୍କେ ପଇସା ମିଲୁଛେ। କିନ୍ତୁ ଏମାନଙ୍କର ଷ୍ଟ୍ରକ୍ଚର ଭ୍ୟାଲୁ ଧରିକିରି ଡିସପ୍ଲେସ୍ ତକ୍ ସବୁଥିରେ ଅତ୍ୟାଚାର କରାହଉଛେ। ଯେ ମାଲ ତାର କାମ ହେଇଯାଉଛେ, ଯେ ମାଲ ତାର କାମ ହେଇଯାଉଛେ। ଆଜ ମାନେ ପୁରା ନ୍ୟାୟରେ ଅଛନ୍। ଆଉ ମୁଇଁ ଆଶା କରିବି ବିଜେଡି, କଂଗ୍ରେସ ଆଉ ସୁନ୍ଦରଗଡ଼ ଜନତା ସମସ୍ତେ ଝିଅମାନକେ ନିଜର ଝିଅ ଭାଇ ସମ୍ମାନ ଦେବା କଥା ଆଉ ଏମାନଙ୍କ ଆନ୍ଦୋଳନ ସାମିଲ ହେବା କଥା।
ବର୍ତ୍ତମାନ ଏଠି ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଅଛି, ଆମର ତହସିଲଦାର, ହେମଗିର ତହସିଲଦାର ମଧ୍ୟ ଆସିକରି ଉପସ୍ଥିତ ଅଛନ୍, ଲୋକଙ୍କୁ ବୁଝାସୁଝା କରୁଛନ୍, କାଣା ସ୍ଥିତି ରହିଛି ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, ଆପଣ କାଣା କହିବେ? ଏଖେନ୍ ଲୋକମାନେ ଖଣିକେ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ନା, ଦୀର୍ଘ ଦିନରୁ ଆନ୍ଦୋଳନ କରୁଛନ୍, ତାଙ୍କର ଦାବି କେତେ ଯଥାର୍ଥ ଏବଂ ପ୍ରଶାସନ ପକ୍ଷରୁ କାଣା କରାଯାଉଛି?
ଆକ୍ଚୁଆଲି ଏଇଟା କଲେକ୍ଟର ସାର୍ ତ ଆରଡିସିଙ୍କୁ ସେ କ୍ଲାରିଫିକେସନ୍ ମାଗିଛନ୍ତି ତାର ଉପରେ, ଯେହେତୁ ପଲିସିରେ ଅଛେ, ମାନେ ଯେନ୍ଟା ପଲିସିରେ ଅଛେ ସେ ପଲିସି ଅନୁସାରେ whether the married daughters will get the entitlement of R&R benefit। ତ ସେ ଆରଡିସିଙ୍କୁ ମାଗିଛନ୍ତି, ଗଭର୍ଣ୍ଣମେଣ୍ଟକୁ ମାଗିଛନ୍ତି। And in the mean time ଏମାନେ ବି ଯେତିକି ବସିଛନ୍ତି, ଏମାନେ ସବୁ ଯାଇଛନ୍ତି ହ୍ୟୁମାନ୍ ରାଇଟ୍ କମିଶନଙ୍କ ପାଖକୁ। ତ ସେଠୁ ସେମିତି କିଛି କ୍ଲାରିଫିକେସନ୍ ଏପର୍ଯ୍ୟନ୍ତ ଆସିନି, କାହିଁକି ନା ସେମାନେ କଲେକ୍ଟରଙ୍କୁ ମାଗିଛନ୍ତି ରିପୋର୍ଟ। ତ ସେ ଆମର କହିବା କଥା ଯେ ୱେଟ୍ କରନ୍ତୁ, ସେ ତାଙ୍କର ଯାହା କିଛି ବି କ୍ଲାରିଫିକେସନ୍ ଆସିବ, କାହିଁକି ନା କ୍ଲାରିଫିକେସନ୍ ନ ଆସିଲା ପର୍ଯ୍ୟନ୍ତ ବି ଆଡମିନିଷ୍ଟ୍ରେସନ୍ ବି ୟା ଉପରେ କିଛି କରିପାରିବାର ନାହିଁ।
ଗଲା 2 ମାସ ହେଲା ଏମାନେ ଏନ୍ତା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ଆଉ ଆଜିଠାରୁ କୋଇଲା ଖଣିକେ ବନ୍ଦ କରିଛନ୍। ଦେଖାଯାଉ ଏ ଆନ୍ଦୋଳନ କେତେ ଦିନ ଚାଲବା, ତାଙ୍କର ଦାବି କେବେ ପୂରଣ ହେବା। ସୁନ୍ଦରଗଡ଼ ଦୁଲିଙ୍ଗାନୁ ବିଜୟ ବରୁଆ, ଓଟିଭି।
ଗାଁର ବିକାଶ ଲାଗି ସରକାରଙ୍କର କେତନି କେତେ ଯୋଜନା ହେଲେ ଇହାଦେ ଭିଲ୍ ମୌଳିକ ସୁବିଧା ନାଇଁ ପାଇକରି ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଗୋଲାମୁଣ୍ଡାର ଗାଁ ଲୋକ। ଗଲା 173 ବଛର ହେଲାନ ଗାଁକେ ରାସ୍ତା ଖଣେଟେ ନାଇନ, ଦୁଇ ଦୁଇ ଥର ଭୋଟ ନାଇଁ ଦେଲା ଉତାରୁ ଭିଲ୍ କେନ୍ସି ଲାଭ ନାଇଁ ମିଲବାର। ଗାଁର କାହାରିର ଦେହ ଖରାପ ହେଲେ ଆମ୍ବୁଲାନ୍ସଟେ ଗାଁକେ ପହଞ୍ଚି ନାଇଁ ପାରବାର କେ ଯାସ୍ ଲାଗିଥିବା ନଈ ଉପରେ ବ୍ରିଜଟେ ଭିଲ୍ ବନି ନାଇଁ ପାରି, ଯେନ୍ଥି ଲାଗି ପାଏନ୍ ଭିତରକେ ବୁଡ଼ି କରି ବିପଦିଆ ଅବସ୍ଥାନେ ଯାସ୍ କରବାରକେ ବାଧ୍ୟ ହଉଛନ୍ ଏଠାନ ଲୋକେ। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ମିଲୁ ନାଇଁ ଥିବାର ଗାଁ ଲୋକ ଅଭିଯୋଗ କରିଛନ୍। ସେଟା ଜଲ୍ଦି ସମସ୍ୟାର ସମାଧାନ କରାଯିବା ବୋଲି ଖପରାଖୋଲ ବିଡିଓ କହିଛନ୍।
ଅସୁବିଧା ତ ଆଜ୍ଞା ବହୁତ ଅସୁବିଧା। ଦେଖୁନ୍, ଆମେ ଯେନ୍ ଆମର୍ ଛୁଆ ପିଲାମାନେ ବି ପଢ଼ି ଯାଇ ନି ପାର୍ବାର୍, ସବୁବେଲେ ଜୋରର୍ ଲାଗି ରହିଯାଉଛୁଁ ଆଜ୍ଞା। ଆରୁ ବେମାର୍ ସେମାର୍ ପଡ଼୍ଲେ ଆଜ୍ଞା ଆମେ ଅଷାଢ଼, ଶ୍ରାବଣ, ଭୋଦ, ଦଶହରା ଏଇଟା 4 ମାସଟା ପୁରା ବନ୍ଦୀ ହେଇକିରି ରହିଯାଉଛୁଁ। ଯେ ଆମେ ବିଚାର କରିଛୁଁ ଆଜ୍ଞା, ସରକାରକେ ଜଣେଇ ଜଣେଇକି ସବୁବେଲେ ଆମେ ହଇରାଣ ହେଲୁ ନା, ସରକାର ନି ଶୁଣବାର୍, କରିଦେମି ବୋଲସି, କେଭେ ନି କରେ।
ଆମର୍ ଗାଁର ବହୁତ ଅସୁବିଧା। ଆମେ ଗୁଟେ ଟାପୁରେ ଏଇଟା ଅଛୁଁ, କେହନି ଆଡ଼େ ଆସବାର୍ ଯିବାର୍ ସୁବିଧା ନାଇଁନ। ଆମକୁ ଜୋର୍ ମୁଡ଼୍ ହେଲେ ବି ଆମେ ମରିବାର୍। ସେ ଆମ୍ବୁଲାନ୍ସକେ ଫୋନ୍ କଲେ ଆମ୍ବୁଲାନ୍ସ ବି ଆସିନି ପାରେ, ଇଆଡ଼େ ଆମେ ତମର୍ ଗାଁ ଯାଇନି ପାରେ ବଲସି। ଆମେ କିଏ ଆକ୍ସିଡେଣ୍ଟ ହେଲା, ହିଟି ପଲା ବୁଢ଼ୀ ଗୁଟେ ବୁଢ଼ୀକେ ଯେ ଖଟେ ବୋହିକରି ଏତ୍କି ପେନ୍ ହଉଥିଲା, ସେଟାକେ ନେଲି ବଏଲେ ବର୍ଷା ଦିନେ ଆମେ କିଛି ନି କରିପାରବାର୍, ଆମେ ମରିଯିମୁ ନ ଏଇଟା ଏନ୍ତା ହେଇକିରି। ଆଜ୍ ବନ୍ଧେଇ ହେବା, କାଲ୍ ବନ୍ଧେଇ ହେବା, ନେତାମାନେ ଆସୁଛନ୍, ଭୋଟ୍ ଦିଅ, ଏଇଟା ଆମେ ସବୁ କରିଦେମୁ ବୋଲୁଛନ୍, କିଛି ନି କରବାର୍।
ଦେଖନ୍ତୁ, ଗୋଲାମୁଣ୍ଡା ଆମର ହେଉଛି ମହରାପଦର ପଞ୍ଚାୟତରେ ଗୋଟେ ଗାଁ। ମହରାପଦର ଏରିଆରୁ ଗୋଲାମୁଣ୍ଡା ଯିବାର ଲାଗି ଗୋଟେ ନଦୀ ପଡ଼ୁଛେ।
ଯେନ୍ଟାକି ତାର ଉଷାର ଯଦି ଦେଖ୍ମା ଟିକେ ବହୁତ ବଡ଼ ସାଇଜ୍ ଅଛେ। ତାର୍ ଲାଗି ଗୋଟେ ବଡ଼ ପ୍ରୋଜେକ୍ଟର ବି ଆବଶ୍ୟକତା ହଉଛେ, ଯେନ୍ଟାକି ଆମେ ବ୍ଲକ୍ ଲେଭେଲରେ ତାହାକେ ଆମର ଯେ ନେଇ ନାଇଁ ପାରବା। ତ ଆମେ ଗୋଟେ ପ୍ରପୋଜାଲ୍ ସବମିଟ୍ କରିଛୁଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ତରଫରୁ। ସେ ପ୍ରପୋଜାଲ୍ ଯଦି ଏପ୍ରୁଭ୍ ହେଇଯାଉଛେ, ପାଖାପାଖି ଆମେ 40 ଲାକ୍ସର ଗୋଟେ ପ୍ରପୋଜାଲ୍ ଦେଇଛୁଁ, ଯଦି ଏପ୍ରୁଭ୍ ହେଇଯାଉଛେ ତାହେଲେ ସେନେ ବଡ଼ ବ୍ରିଜ୍ଟେ ହେଇପାରବା ଆଉ ଲୋକଙ୍କର ସୁବିଧା ହେଇପାରବା।
କଏଦୀମାନଙ୍କୁ ସ୍ୱାବଲମ୍ବୀ କରବାର କି ଜେଲ୍ ତରଫୁ ଭିନେ ଚେଷ୍ଟା। ଜେଲ୍ ନେ ଥାଇକରି କେନ୍ତା ଭଲ୍ କାମ କରବେ ଆର୍ ସେନୁ କେନ୍ତା ନିଜର ପରିବାର ପୋଷି ପାରବେ, ସେଥିର୍ଲାଗି ଦିଆ ହଉଛେ ଚାଷ ଟ୍ରେନିଂ। କଏଦୀମାନେ ଭିଲ୍ କାମ ଶିଖିକରି ଭିନ୍ ଭିନ୍ ଚାଷ କରି ଭଲ୍ ଦୁଇ ପଇସା ଲାଭ ପାଉଛନ୍ ଆର୍ ନିଜର କୁଟୁମ୍ବ ଲୋକକୁ ପଇସା ଭିଲ୍ ପଠଉଛନ୍। ବଣାଇ ଜେଲ୍ର ଏନ୍ତା ଭିନେ ଢଙ୍ଗର ଚେଷ୍ଟାକେ ନେଇକରି ଦେଖମା ଇ ରିପୋର୍ଟ।
କିଏ ଶାଗ ବୁନୁଛନ୍ ତ ଆର୍ କିଏ ପୁଟଲ ତୁଲୁଛନ୍। ହେନ୍ତା କିଏ ମାଟି ହାନି କରି କେନ୍ତା ଭଲ୍ ପରିବା ହେବା ସେ ଦିଗେ ଲାଗି ପଡ଼ିଛନ୍। ଖାଲି ସେତ୍କି ନାଇଁ ସେ ଭିନ୍ ଭିନ୍ ଶାଗ, ଧନିଆ, କୁବି ମେତାର କେତନେ କେତେ ଚାଷ ହେଇଛେ। ଆର୍ ଇ ସବୁ ପରିବା ଚାଷ କରିଛନ୍ ସୁନ୍ଦରଗଡ଼ ଜିଲ୍ଲା ବଣାଇ ସବଜେଲର କଏଦୀମାନେ। ଜେଲ୍ ନେ ଥିବାର 2 ଏକରନୁ ଅଏତକା ଜମିନେ ପାଖାପାଖି 33 ଜଣ କଏଦୀ ଏନ୍ତା ଚାଷ କାମ କରୁଛନ୍। କେନ୍ସି ପେଷ୍ଟିସାଇଡ୍ ବ୍ୟବହାର ନାଇଁ କରି ଅର୍ଗାନିକ ଢଙ୍ଗେ ପନିପରିବା କରି ପାଖର ମାର୍କେଟ କି ହାଟ ନେ କମ୍ ଦାମ ଥି ବିକୁଛନ୍। ଆର୍ ଯେନ୍ ଦୁଇ ପଇସା ଲାଭ ହେଉଛେ ସେତାକେ ନିଜର କୁଟୁମ ଲୋକକୁ ଦେଇ ପାରୁଛନ୍।
20-25 ଜଣ କାମ କରୁଛୁଁ। ସବୁ ପ୍ରକାର କାମ କରୁଛୁଁ। ପୋଟଳ ଚାଷ କରୁଛୁଁ, କୋବି, ବିଲାତି, ବାଇଗଣ, ଶାଗ ସବୁ କିଛି ଆମେ ମାନେ ଚାଷ କରୁଛୁଁ। ଆମେ ଏଇ କାମ ଯେଉଁ କେସ୍ରୁ ଖୁଲାସ ହେଲେ ଆମେ କାମ ଶିଖିକିରି ଯାଉଛୁଁ। ଘରେ ସେ କାମ କରିକି ନିଜେ ଛୁଆ ପିଲା ଆମେ ପୋଷିମୁ। ଏ ଚାଷ କରିକିରି ଛୁଆ ପିଲାକୁ ଆରାମସେ ରହିମୁ।
ଖାଲି ପନିପରିବା ଯେ ଚାଷ କରୁଛନ୍ ସେଟା ନାଇଁ ସେ ବଜାର ଚାହିଦା ଦେଖିକରି ଦେଶୀ ଆର୍ କଡ଼କନାଥ କୁକୁଡ଼ା ଚାଷ ବିଲ୍ କରୁଛନ୍। ଦେଶୀ କୁକୁଡ଼ାନୁ 270 ଟଙ୍କା ଆର୍ କଡ଼କନାଥନୁ 500 ଟଙ୍କା ଲାଭ ପାଉଛନ୍ କଏଦୀ। ଆର ଆଡ଼େ କଏଦୀମାନଙ୍କୁ ଭିନ୍ ଭିନ୍ ଟ୍ରେନିଂ ଦେଇକରି ଆହୁରି ସ୍ୱାବଲମ୍ବୀ କରବାର ସାଙ୍ଗେ ଜେଲ୍ନୁ ବାହାରି କରି ସେମାନେ ଯେନ୍ତା ଭଲ୍ କାମ କରି ପରିବାର ପୋଷବେ ସେଟା ହେଉଛେ ଜେଲ୍ର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜେଲ୍ର ସୁପରିଟେଣ୍ଡେଣ୍ଟ କହିଛନ୍।
ଆସିକିରି ଦେଶୀ କୁକୁଡ଼ା ଫାଷ୍ଟରେ ଆମେ ଚାଷ କରୁଥିଲୁ। ତାରପରେ ଏବେ କଡ଼କନାଥ ଏଠି ଆସିଲା। ମୁଁ ଭାବୁଛି ଏଠିରୁ ଗଲା ପରେ କୁକୁଡ଼ା ଚାଷ କରିକି ମୋର ପରିବାର ଭଲ କରି ଚଳେଇ ପାରିବି।
ଆକ୍ଚୁଆଲି ଆମର 2.5 ଏକରରେ ଆମର ପନିପରିବା ଚାଷ ହେଉଛି। ଯେମିତି ଆମର ଗୋବର ଖତରେ, ଆମର ଯେମିତି ଜୈବିକ ସାରରେ ଯେମିତି ଆମର ଚାଷ କରାହେଉଛି, ଆଉ ଅଳ୍ପ ଦରରେ ଆମେ ଯେମିତି ପବ୍ଲିକକୁ ଯୋଗାଇବାର ବି ଗୋଟେ ଉଦ୍ଦେଶ୍ୟ। ଏଇଠୁ ବାହାରିକି ଗଲା ପରେ, ରିଲିଜ୍ ଗଲା ପରେ ଯେମିତି ସେ ତାଙ୍କର ନିଜର ଆତ୍ମନିର୍ଭର ହେଇକି, ସ୍ୱାବଲମ୍ବୀ ହେଇକି ଯେମିତି ସେ ତାଙ୍କର ପରିବାର ପୋଷଣ କରିପାରିବେ, ଏଇଟା ହେଲା ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।